ବୋଧ ଗୀତ ବୋଲିଲେ ଏବଂ ଭାରତର ସ୍ୱାଧୀନତା ଆଜି ବିପଦାପନ୍ନ, ସବୁ ପିଲାମାନେ ଜାଗି ଉଠ ବୋଲି ସେ ଗୀତର ଏ ପଦ୍ୟଟିର ନିର୍ଯାସ ଥିଲା। ଏବଂ ଆମ ପିଲାମାନଙ୍କୁ ନେଇ ସେ ରମାଦେବୀଙ୍କ ଘର ଯାକେ ଗଲେ, ସ୍ୱରାଜ ଆଶ୍ରମ କଲେଜ ସ୍କୁଲ ପାଖରେ। ସେଠୁ ଆମକୁ ଗୋଟେ ଧାଡ଼ି କରି ନେଇ ସେଠି ପହଞ୍ଚିଲେ। ରମାଦେବୀ ଆମମାନଙ୍କୁ ଦେଶର ଆଉ ଗୋଟିଏ ସ୍ୱାଧୀନତା ସଂଗ୍ରାମ କରିବାର ସମୟ ଆସିଛି, ଚୀନ ଦେଶ ଭାରତ ଉପରେ ରାତି ଅଧରେ ଆକ୍ରମଣ କରିଛି, ଏସବୁ ବିଷୟରେ କେତେ କଥା କହିଲେ। ମୁଁ ସେତେବେଳେ ଷଷ୍ଠ ଶ୍ରେଣୀର ଛାତ୍ର, କିନ୍ତୁ ମୋର ମନେ ଅଛି ଗୋଟେ ନିର୍ବାଚନ ହେଇଥିଲା ସେଇ ବର୍ଷ, ସେଥିରେ ବିଜୁ ପଟ୍ଟନାୟକ ହେରିକା ସବୁ ମୁଖ୍ୟମନ୍ତ୍ରୀ ହେଲେ। ସେ ସମୟରେ ନୂଆକିରି ଆରମ୍ଭ ହେଲା, ଭୋଟ ଦେଲାବେଳେ ଗୋଟେ ରବର ଷ୍ଟାମ୍ପରେ ଭୋଟ ଦିଆଯିବ। ଛକି ଥିଲା ଗୋଟେ ରବର, ଗୋଟେ ବ୍ୟାଲେଟ ପେପର। ତା ଆଗରୁ ବାକ୍ସରେ ପକାଉଥିଲେ ଭୋଟ, ସେଠୁ ଆରମ୍ଭ ହେଲା। ତାଙ୍କର ଆଜି ଆମେ ଗୋଟେ 97 ବର୍ଷ ଜନ୍ମୋତ୍ସବ ପାଳନ କରୁଛେ।